ଓଡ଼ିଶାର ଏକ ୟୁନିକ୍ ଲୋକେସନରେ ଆପଣମାନଙ୍କୁ ତ ଥରେ ନିହାତି ଯିବା ଦରକାର, ଯାହାର ପାଣି ଫ୍ଲୋରେ ବନା ହେଇଥିବା ଏଇ ଅନରିଏଲ୍ ରକ୍ ଷ୍ଟ୍ରକ୍ଚର ଗୁଡ଼ାକ ପ୍ରତ୍ୟେକ ଟୁରିଷ୍ଟମାନଙ୍କୁ ଏଠିକାର ଆକର୍ଷଣ ପଏଣ୍ଟ କରେ। ଆଉ ସେମିତି ହିଁ ମୁଁ ଯାଇକି ପହଞ୍ଚିଥିଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାହ୍ନାକୁଣ୍ଡ ରିଭରରେ, ଯାହାର ଅନରିଏଲ୍ ରକ୍ ଷ୍ଟ୍ରକ୍ଚର ପ୍ରତ୍ୟେକ ଟୁରିଷ୍ଟମାନଙ୍କୁ ଦିୱାନା କରେ। ଇଭିନିଂର sunset and beautiful bluish water and unreal rock structure ଦେଖିବା ପାଇଁ ପ୍ରତ୍ୟେକ ଟୁରିଷ୍ଟଙ୍କର ଏଠି ଭିଡ଼ ଜମି।
ଇଏ ଦେଖ ଗାଇଜ, ୟାର ପଥର ଗୁଡ଼ାକ କିଛି ଏଇ ପ୍ରକାର ଅଛି, ସ୍ଲିପି ସ୍ଲିପି। ମାନେ ଦେଖ, ଏମିତିଆ ପଥର ଗୁଡ଼ାକ। ଇଏ ଦେଖ, ପୁରା କର୍ଭ ହେଇକି।
ସୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଗ୍ରାଣ୍ଡ କ୍ୟାନିୟନ, କାହ୍ନାକୁଣ୍ଡ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ୟୁଟିଫୁଲ୍ ଲୋକେସନରେ।
So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope guys, ଆପଣ ସବୁ ଭଲରେ ଥିବେ। ତ ଗାଇସ୍, ଆମେମାନେ ଅଛୁ ବର୍ତ୍ତମାନ କାହ୍ନାକୁଣ୍ଡ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇ ପ୍ଲେସ୍ଟା ବେସିକାଲି ଇନଷ୍ଟାଗ୍ରାମରେ ବହୁତ ଫେମସ୍। ଆଉ ଏଇଟା ଦେଖିକି ଆମେ ଆସିଥିଲୁ। ବାକି ଏବେ ଯେଉଁ ଟାଇମ୍ରେ ଆସିଛୁ, ଏଇଟା ହେଉଛି ମାନେ ଫେବୃଆରୀ ମାସ, ଫେବୃଆରୀ ମାନେ ଶିବରାତ୍ରି, 15 ଫେବୃଆରୀରେ ଆମେ ଆସିଛୁ 2026। ବାକି ଏଇ ଟାଇମ୍ରେ ଆସିବାର ଏଇଟା ୱର୍ଥଫୁଲ୍, କାହିଁକିନା ଏଇ ଟାଇମ୍ରେ ପାଣି କିଛି ବି ମାନେ କାଦୁଅ ନଥାଏ। ବର୍ଷା ଟାଇମ୍ରେ ଆସିଲେ ପୁରା କାଦୁଅ ଫୁଲ୍ ହେଇଯାଇଥାଏ। ଆଉ ଏଇ ଜାଗା ଫେମସ୍ ଏଇଥିପାଇଁ ଦେଖେଇ ଦେଉଛି। ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କାହ୍ନାକୁଣ୍ଡରେ। ବାକି ଇଏ ହେଉଛି ତାର ସନସେଟ୍ ପଏଣ୍ଟଟା। ପଥର ଗୁଡ଼ା କିଛି ଏଇ ପ୍ରକାର ଅଛି। ଇଏ ଦେଖନ୍ତୁ, ଲୋକମାନେ ବି ଆଜି ଶିବରାତ୍ରି, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ବାକି ୟାର ପଥର କିଛି ଅଲଗା ପ୍ରକାର ପଥର, ପ୍ରଥମ ଥର ଦେଖିଲି, ମାନେ ୟୁନିକ୍ ପଥର। ପଥର ନାହିଁ।
ପଥର ସବୁ।
ହଁ ଝିଅ, ତତେ କେମିତି ଲାଗୁଛି ଏ ଜାଗାକୁ ଆସିକି?
ମତେ ଭଲ ଲାଗୁଛି, କିନ୍ତୁ ପାଦ ଦେଖିକି ରଖିବାକୁ ପଡୁଛି, ପୁରା ସ୍ଲିପ୍ ହେଇଯାଉଛି। ପୁରା ଚିକଣ ହେଇଛି ପଥର।
ଆଉ guys-
ଖସଡ଼ା ପଥର ନାହିଁ, ଏଇଟା ପୁରା ଚିକଣ ପଥର।
ତ ଗାଇସ୍, ଏଇଠୁକୁ ନା ମାନେ ସମସ୍ତେ ଆସିପାରିବେନି। ମାନେ ଆମ ପରି ୟଙ୍ଗ ୟଙ୍ଗ ପିଲାମାନଙ୍କ ପାଇଁ ଏଇଟା ଠିକ୍, କାହିଁକିନା ଏଜେଡ୍ ଲୋକ ଏଇଠିକୁ ଆସିପାରିବେନି।
ଏଜେଡ୍ ଲୋକ ନାହାନ୍ତି।
ନାହାନ୍ତି ଏଇଠି କିଏ। ମାନେ ଦେଖ, ଏଇଠି ଟୁରିଷ୍ଟରେ କେହି ବି ମାନେ ଏଜେଡ୍ ଲୋକ ନାହାନ୍ତି। ତ ବେସିକାଲି ୟଙ୍ଗ କପଲ୍ ପିଲାମାନେ, ୟଙ୍ଗ ପିଲାମାନେ ହିଁ ଆସିପାରିବେ, କାହିଁକିନା ଏଠି ପାହା ମାନେ ପଥର ଗୁଡ଼ାକ ଅଛି ନା, ସେମିତିଆ ଇଏ ପଥର ଗୁଡ଼ାକ, ମାନେ ୟାର କର୍ଭ ନାଇଁ, ଚିକଣ ନାଇଁ, କର୍ଭ ହେଇକି ଅଛି।
କର୍ଭ ଚାଲିଲା ବେଳେ ପୁରା ଚିକଣ ପଥର।
ହଁ, ମାନେ ଦେଖନ୍ତୁ କେମିତିଆ ପଥର ଗୁଡ଼ାକ କର୍ଭ ହେଇକି ଅଛି।
ଚାଲି ହେବ।
ଖସଡ଼ା ପଥର ଚାଲି ହେବ।
ଚାଲି ହେବ।
ବାକି ଆମ ଫ୍ୟାମିଲି ବଗେରା ସବୁ ସେଠି ଅଛନ୍ତି। ଆମେ ୱିଥ୍ ଫ୍ୟାମିଲି ଆସିଛୁ। ମାନେ ଝାରସୁଗୁଡ଼ାରୁ ଏଇଟା ହେଉଛି 86 କିଲୋମିଟର, ତ ଆରାଉଣ୍ଡ 90 କିଲୋମିଟର ଆମେ ଡ୍ରାଇଭ୍ କରିକି ଆସିଛୁ। ବାକି ସନସେଟ୍ ଏବେ ହେବନି। ଚାଲ, ଏଇ ଜାଗାକୁ ପୁରା ଏକ୍ସପ୍ଲୋର କରିକି ଏବେ ଦେଖେଇବି। ଇଏ ଦେଖ ଗାଇଜ, ୟାର ପଥର ଗୁଡ଼ାକ କିଛି ଏଇ ପ୍ରକାର ଅଛି, ସ୍ଲିପି ସ୍ଲିପି। ମାନେ ଦେଖ, ଏମିତିଆ ପଥର ଗୁଡ଼ାକ। ଇଏ ଦେଖ, ପୁରା କର୍ଭ ହେଇକି। ତୁ ବି ଆସେ, ଆସେ।
ମତେ ଦରକାର।
ନାଇଁ, ଆସେ। ଗାଇସ୍, ଦେଖିପାରୁଥିବେ, ଏମିତିଆ ଗୁମ୍ଫା ଗୁଡ଼ାକ ଅଛି ଏଇ ଭିତରେ। ଇଏ ଦେଖନ୍ତୁ, ଏମିତି କର୍ଭ ଅଛି।
ଆସିବା ବହୁତ କଷ୍ଟ।
ଏବେ ସିମରନ ଆସୁଛି। ସିମରନ, ହାଏ କରିଦେ।
हाय, मुझे बहुत डर लग रहा है, बेसी डर।
ଭାଇ, ଟିକେ ମୋର ଢୁଣି।
ହଁ, ତ ଗାଇସ୍, ଏମିତି ଅଛି। ଇଏ ଦେଖ, ଗୁମ୍ଫା ଗୁଡ଼ାକ ଏମିତି ଅଛି, କର୍ଭ କର୍ଭ, ଦେଖିକି ମୁଣ୍ଡ ବାଜିବ। ଇଏ ଦେଖ ଗାଇସ୍, ପୁରା ଏମିତି ମାନେ ଅଛି ଚାରିଆଡ଼େ, ଆଉ ସେଠୁ ପାଣି ଆସୁଛି। ବାহ, କୋଉ ଭିତରେ ଅଛୁ ଆମେ ଭାଇ ଭଉଣୀ। ଗାଇସ୍, ଇଏ ଦେଖ।
ମମି ବୋଉ କହୁଛି, ଜଲ୍ଦି ଆସ, ଜଲ୍ଦି ଆସ।
ତ ମୁଣ୍ଡ ବାଜିବ ୟାର, ମୁଣ୍ଡ ଏମିତି କରି। ହଁ, ଆସିପାରିବୁ ତ? ଦେଖ, ଆରାମସେ ଆରାମସେ। ହଁ, ଡେ ଡେ, ପୁରା ଜମ୍ପ କରେ, ହାତ ନାହିଁ, ଜମ୍ପ କରେ, ପୁରା ପୁରା ଜମ୍ପ। ସାବାସ, ଭେରି ଗୁଡ୍। ବଢ଼ିଆ ଲାଗୁଛି ନା?
ଏ ମାଙ୍କଡ଼।
ସୋ ଅଲ୍ ରାଇଟ୍ ଗାଇସ୍, ପୁରା ଚଢ଼ି ସାରିଛୁ ପଥର ଗୁଡ଼ାକରେ। ବାକି ଖସଡ଼ା ପଥର ଗୁଡ଼ାକ କର୍ଭ ହେଇଛି। ପଥର ଯାକ ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, କିନ୍ତୁ ଏଇଠି ଯିବାଟା ନା ଗୋଟେ ଟେକ୍ନିକ୍ ଥାଏ। ବିନା ଟେକ୍ନିକ୍ରେ ତୁମେ ଏମିତି ପଥର ଗୁଡ଼ାକ କ୍ଲାଇମ୍ବ କରିପାରିବ ନାହିଁ। ଇଏ ଦେଖ, ଚାରିଆଡ଼େ ଏମିତି କର୍ଭ ପଥର ଗୁଡ଼ାକ ଏମିତି। ଇଏ ଦେଖ, ଇଏ ଭାଇ, ୟାର ତ ଆହୁରି ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଜାଗା। ଇଏ ଦେଖ, ଏତେ ଫାଣ୍ଟାଷ୍ଟିକ୍। ଚାଲ, ସେ ପାରିରୁ ଏ ପାରି ଚଢ଼ିଗଲେ। ଫାଇନାଲି ଗାଇସ୍, ଚଢ଼ିକି ଆସିଲି, ମାନେ ଗୋଟେ ପାର ହେଇକି ସେ ପାରିରୁ ଏ ପାରି। ଓ ହୋ, ସେଇଠି ବସୁଛନ୍ତି ମାମି ଆଙ୍ଗେ। ଦେଖ, ପୁରା ଫ୍ୟାମିଲି ସେଇଠି ବସୁଛନ୍ତି, ମୋ ପାଇଁ ଚିନ୍ତା କରୁଥିବେ, ହାତଟା ହଲଉଛନ୍ତି ସିନା। ହାଏ। ତ ସେଇଠି ସବୁ ବସୁଛନ୍ତି। ଆଉ ଇଏ ଦେଖ, ପଥର ଗୁଡ଼ାକ କିଛି ଏଇ ପ୍ରକାର ଅଛି। ଠିକ୍ ଅଛି ଗାଇସ୍, ଏମିତି ପଥର ଗୁଡ଼ାକ। ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ମୁଁ ୟାର ଜେନ୍ୟୁନ୍ ରିଭ୍ୟୁଟା ଦେବି ଯେ କାହ୍ନା କୁଣ୍ଡ ଆସିବା ୱର୍ଥଫୁଲ୍ କି ନାହିଁ। ଯେହେତୁ ଆମେ ଫ୍ୟାମିଲି ସହିତ ଟ୍ରାଭେଲ୍ କରିକି ଆସୁଛୁ, ସେତେ ୱର୍ଥଫୁଲ୍ ନାହିଁ। ଏଇଟା ୟଙ୍ଗ ପିପୁଲ୍ ମାନଙ୍କ ପାଇଁ, ୟଙ୍ଗଷ୍ଟର ମାନଙ୍କ ପାଇଁ ୱର୍ଥଫୁଲ୍। ବାକି ଫ୍ୟାମିଲି ସହ ତ ଏଇଟା ଆସିବା କଥା ହିଁ ନାହିଁ, କାହିଁକିନା ସେତେ ବି ମାନେ ଏଇଟା ଓଭର ହାଇପ୍ ହେଇକି ଅଛି ଏଇ ଜିନିଷଟା। ମାନେ କିଛିଟା ଜାଗାରେ ହିଁ ଏମିତି କିଛି କର୍ଭ ବାଲା ପଥର ଅଛି, ବାକି ନର୍ମାଲ ପଥର ଗୁଡ଼ାକ ଅଛି। ମାନେ ଟିକେ ଓଭର ରେଟେଡ଼ ହେଇକି ଅଛି ଜାଗାଟା, ଆଉ ବହୁତ ଭିତରକୁ ଅଛି। ଯଦି ଆପଣ ଏତେ ଦୂର ଟ୍ରାଭେଲ୍ କରିକି ଆସୁଛନ୍ତି କିଛି ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ, ତ ବେଷ୍ଟ ହେବ କି ଏଇ ପ୍ଲେସ୍ଟାକୁ ସ୍କିପ୍ କରିଦେବା କଥା। ମାନେ ସେତେ ବି ମାନେ ଇଏ ନାହିଁ। ହଁ, ଯଦି ଆପଣ ପୁରା ଆଡ଼ଭେଞ୍ଚର ଲଭର, ଦେନ୍ ଆପଣ ଏସବୁ ଜିନିଷ କରିପାରିବେ। କିନ୍ତୁ ଫ୍ୟାମିଲି ସହିତ ୟା ଯଦି ଆପଣ ଆଡ଼ଭେଞ୍ଚର କେବେ କରିନାହାନ୍ତି, ତ ଏଇସବୁ ଜିନିଷ କରିବା କଥା ନାହିଁ। ପଡ଼େ ଏମିତି ହିଁ ସେଇ ପଥର ଗୁଡ଼ାକ ଏଜ୍ ୟୁଜୁଆଲ୍। ତ ଚାଲ, ବର୍ତ୍ତମାନ ଆମର ଏକ୍ସପ୍ଲୋର ତ ସରିଲା, ବର୍ତ୍ତମାନ ରିଟର୍ନ କରିବା। ବାକି ଫ୍ୟାମିଲି ବି ସେପଟେ ପୁରା ଟେନସନ୍ ହେଇକି ଅଛନ୍ତି, ଯିବ ଆଉ ଚାଲ। ଅଲରାଇଟ୍ ଗାଇଜ୍, ଆମର ଏକ୍ସପ୍ଲୋର ସରିଯାଇଛି, ଏପଟୁ ଯିବା ଆସେ। ବାକି ଏବେ ଆମେ ରିଟର୍ନ କରୁଛୁ ଘରକୁ।
ଘରକୁ?
ହଁ, ମାନେ ସରି ସରି, କୁଆଡ଼ୁ ବି ପଶିକି ଯିବା କଥା ଝିଅ, ଯୋଉଠି ପାରୁ ସେଇଠି ପଶିକି ଯିବା କଥା, ଆରାମସେ ଦେଖିକି।
ମାମି ବୁଆଙ୍କ ପାଖକୁ।
ବଡି ଫ୍ଲେକ୍ସିବଲ୍ ଦରକାର ଏସବୁ ଜିନିଷ ଚଢ଼ିବା ପାଇଁ, କରିବା ପାଇଁ। ବଡି ଫ୍ଲେକ୍ସିବଲ୍ ନଥିଲେ ଏଇଟା କରିପାରିବନି, ନାଇଁ କି ଝିଅ? ହେଲା କି? ଏପଟୁ ଆସେ, ହେଲା, ଏଠି ଏମିତି ଆସେ, ହେଲା, ଏପଟୁ ଏମିତି ଆସେ। ପୁରା ମାନେ ସନସେଟ୍ ହେଇଗଲା, ସନଡାଉନ୍ ପୁରା। ତ ବାକି ଏଇଠି ଅଛନ୍ତି ମାମି ଆଗେ ସବୁ ଟେନସନ୍ ନାଇଁ କି?
କେନ୍ତା ଲାଗୁଛେ?
ଆମକୁ ତ ଦେଖେ, ଆଡଭେଞ୍ଚର ଲଭର ଆମେ, ଆମକୁ ପସନ୍ଦ ଆସିଲା, ମଜା ଆସିଲା, ମଜା ଆସିଲା। ବୋଉ ଆଣ୍ଟି ପଳେଇଲେ ନା?
ଡରିକି ସେମାନେ।
ଡରିକି। ସିମରନ, ତତେ କେମିତି ଲାଗିଲା?
ବି ଲାଗିଲା, ମଜା ବି ଲାଗିଲା।
ତତେ ସାଇରା? ତତେ ତ ତୁ ତ ମଜା ଲାଗେ। Daily duty.